କିଏ ହାତେଇବ ଗାଦି, କିଏ କରିବ ପଞ୍ଚାୟତ ଶାସନ, କେମିତି ଭୋଟରକୁ କରିବେ ଆକୃଷ୍ଟ, ପଞ୍ଚାୟତ ପ୍ରତିନିଧିତ୍ୱ ନେଇ ଚାଲିଛି ବଳ କଷାକଷି। ନବରଙ୍ଗପୁର ଝରିଗାଁ ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ପ୍ରଚାର ରାଜନୀତି। ବିଜେଡିର ମଙ୍ଗ ଜିଲ୍ଲା ସଭାପତି ରମେଶ ମାଝୀ ଧରିଥିବା ବେଳେ ବିଜେପିର ଷ୍ଟାର ପ୍ରଚାରକ ସାଜିଛନ୍ତି ବସନ୍ତ ପଣ୍ଡା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନବରଙ୍ଗପୁରରେ ହେଉଛି ତ୍ରିମୁଖୀ ଲଢ଼େଇ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ପଞ୍ଚାୟତ ଅକ୍ତିଆର କରିବା ପାଇଁ ଗାଁ ଗାଁରେ ହାଇଭୋଲ୍ଟେଜ ପ୍ରଚାର। ନବରଙ୍ଗପୁରରେ ଶାସକ ଦଳର ମଙ୍ଗ ଧରିଛନ୍ତି ଜିଲ୍ଲା ସଭାପତି ତଥା ପରିବହନ ମନ୍ତ୍ରୀ ରମେଶ ମାଝୀ। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ଅସ୍ତ୍ର କରି ଝରିଗାଁ ନିର୍ବାଚନ ମଣ୍ଡଳୀରେ ଭୋଟରକୁ ମନେଇବା ପାଇଁ ଉଦ୍ୟମ କରୁଛନ୍ତି ଜିଲ୍ଲା ସଭାପତି ରମେଶ ମାଝୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇସାରିଛି।
ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ମନ୍ତ୍ରୀ। ସରକାରଙ୍କ ସଫଳତା ବଖାଣିବା ସହ ବିରୋଧୀଙ୍କ ବିଫଳତାକୁ ଆଧାର କରି ଜନମତ ହାସଲ କରିବା ପାଇଁ ଚେଷ୍ଟା କରୁଛି ବିଜେଡି।
ଗାଁ ଗହଳିରେ ଯେଉଁ ବିକାଶ ହେଇଛି, ରାସ୍ତାଘାଟ ଯେଉଁ ଉନ୍ନତି ହେଇଛି, ଲୋକଙ୍କ ପାଖରେ ସେ ବିକାଶର ନାରା ଧରିକି ଆମେ ପହଞ୍ଚୁଛୁ ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ସ୍ୱାଗତ ଜଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟୀ ହେବ। ବିଜେପିର କିମ୍ବା କଂଗ୍ରେସର ଯେକୌଣସି ରାଜ୍ୟସ୍ତରୀୟ ହୁଅନ୍ତୁ କି ଜାତୀୟ ସ୍ତରୀୟ ନେତା ଆସିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେପି ପ୍ରଚାର ଦୌଡ଼ରେ ପଛରେ ପଡ଼ିନି। ଜିଲ୍ଲା ସଭାପତିଙ୍କ ଲଢ଼େଇରେ ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ ଷ୍ଟାର ପ୍ରଚାରକ ଭାବେ ରାଜ୍ୟ ସଭାପତିଙ୍କୁ ବାଛିଛନ୍ତି। ବସନ୍ତ ପଣ୍ଡା ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ ନିର୍ବାଚନୀ ମଣ୍ଡଳର ବିଭିନ୍ନ ଗାଁ ବୁଲି ପ୍ରଚାର କରିବା ସହ ପଥପ୍ରାନ୍ତ ସଭା କରିଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ମୋଦି ସରକାରଙ୍କ 2.5 ବର୍ଷ ଶାସନର ସଫଳତାକୁ ବଖାଣିବା ସହ ନବୀନ ସରକାରଙ୍କୁ ଭସ୍ମାସୁର ଓ ଶଙ୍ଖାସୁର ଆଖ୍ୟା ଦେଇଛନ୍ତି।
ଗ୍ରାମାଞ୍ଚଳର ଲୋକଙ୍କୁ ଡାଇରେକ୍ଟ ଭେଟିକରି କଥାବାର୍ତ୍ତା ହେଇକରି ଆମେ ନିର୍ବାଚନ ପ୍ରଚାର କରୁଛୁ। ଆଜି ଯେନ୍ ପ୍ରକାର ପରିସ୍ଥିତି ଓଡ଼ିଶାରେ ତିଆରି ହେଇଛି, ସ୍ଥାଣୁ ଅପାରଗ ରାଜ୍ୟ ସରକାର କାରଣରୁ ସେ ଏ ଭସ୍ମାସୁର ଏବଂ ଶଙ୍ଖାସୁର ହାତରୁ ସମାଜକୁ ମୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛେ।
ନବରଙ୍ଗପୁରରେ ହେଭି ୱେଟ୍ ପ୍ରଚାର ତ ଚାଲିଛି, ହେଲେ ଏବେ ଦେଖିବାର କଥା ହେଲା ମତଦାନର ଫଳାଫଳ ହିଁ କହିବ କେଉଁ ଦଳ କେତେ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିପାରିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।